ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଗ୍ ଚାଉମିନ୍ ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଅଣ୍ଡାର ଚାଉମିନ୍ ବନାଇବା ପାଇଁ ଚାଉମିନ୍, ଅଣ୍ଡା 3ଟି, ପିଆଜ 2ଟି, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ଅଦା ରସୁଣ ଛେଚା, କୋବି, tomato sauce, green chilli sauce, soya sauce, refine ତେଲ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ ଆମେ ଏବେ ଚାଉମିନକୁ ସିଝାଇ ନେବା। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଲୁଣ ପକାଇ ନେବା। ମୁଁ ଏଠି 2 ଚାମଚ ଲୁଣ ଦେଇଛି ଏବଂ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଏହାଦ୍ୱାରା ଆମର ଚାଉମିନ ଗୁଡ଼ିକ ଲାଗିବ ନାହିଁ। ଏବେ ଆମେ ଚାଉମିନ ପକାଇ ନେବା। ଏଠି ଚାଉମିନ ଆମର ସିଝିଗଲାଣି ପ୍ରାୟ 90 ଭାଗ। ଦେଖନ୍ତୁ, ଏହା ଛିଡ଼ିଗଲାଣି। ଏବେ ଆମେ ଏହାକୁ ଓହ୍ଲେଇ ନେବା ଏବଂ ଥଣ୍ଡା ପାଣିରେ ଏହାକୁ ଧୋଇ ନେବା। ଏଠି ମୁଁ ଚାଉମିନକୁ ଷ୍ଟ୍ରେନରରେ ଛାଣି ନେଇଛି ଏବଂ ଏହାକୁ ଥଣ୍ଡା ପାଣିରେ ଧୋଇ ନେଇଛି। ତେବେ ଚାଲନ୍ତୁ ଆମେ ଚାଉମିନ ବନେଇବା। ଏବେ ମୁଁ ଅଣ୍ଡା 3ଟିକୁ ଭାଙ୍ଗି ନେଇଛି। କିଛି ଲୁଣ ପକାଇ ନେବା ଏବଂ କିଛି ଗୋଲମରିଚର ଗୁଣ୍ଡ ପକାଇ ନେବା। ଏହାକୁ ମିଶାଇକି ଏବେ ଆମେ ଭାଜିଦେବା। ଏଠି ଆମର ପ୍ୟାନ୍ ଗରମ ହୋଇଯାଇଛି। ଏବେ ଆମେ ରିଫାଇନ୍ ତେଲ ଦେଇଦେବା ଏବଂ ଅଣ୍ଡାକୁ ଭାଜି ନେବା। ଏଠି ଆମର ଅଣ୍ଡା ଭଜା ହେଇଗଲା। ଆପଣମାନେ ଏମିତି ଛୋଟ ଛୋଟ କରିବେ ନାହିଁ, ଏଇ ବଡ଼ ବଡ଼ ସାଇଜ୍ ରଖିବେ ଆଉ ଦେଖିବାକୁ ଭଲ ଲାଗିବ। ଏବେ ଆମର କରେଇ ଗରମ ହେଇଯାଇଛି। ଆମେ କିଛି ରିଫାଇନ୍ ତେଲ ନେଇଦେବା। ଏବଂ ଏହାକୁ ଗରମ ହେବାକୁ ଛାଡ଼ିଦେବା। ଆମେ ଏବେ ଲଙ୍କା ଦେଇଦେବା। ଅଦା ଏବଂ ରସୁଣର ଛେଚାକୁ ଦେଇଦେବା। ଆମେ ଏବେ ପିଆଜ ଦେଇଦେବା। ଗାଜର ପକାଇଦେବା। ଏବେ ଆମେ କୋବି ଦେଇଦେବା ଏବଂ କ୍ୟାପ୍ସିକମ୍ ଦେଇଦେବା। ଏହାକୁ 5 ମିନିଟ୍ ଭାଜି ନେବା। ଏବେ ମୁଁ ଅଳ୍ପ ଲୁଣ ଦେଇଦେଲି। ଲୁଣ ଆମେ ଅଳ୍ପ ଦେବା, କାହିଁକିନା ଆମର ସସ୍ରେ ଲୁଣର ପରିମାଣ ଅଛି। ଗୋଲମରିଚର ଗୁଣ୍ଡ ଦେଇଦେବା ଏବଂ ଚାଉମିନ ମସଲା ଦେଇଦେବା। ଏହାକୁ ଗୋଳେଇ ନେବା। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମେ ଟମାଟୋ ସସ୍ ଦେବା।
ଲଙ୍କା ସସ୍, ସୋୟା ସସ୍ ଗୋଳେଇ ନେବା। ଏବେ ଚାଉମିନକି ପକାଇ ନେବା। ଏବେ ଆମେ ଏମିତି ଦୁଇ ହାତରେ ଏହାକୁ ଚଲେଇ ନେବା। ଏମିତି ଦୁଇ ହାତରେ ଆମେ ଭଲ ଭାବେ ଏହାକୁ ଗୋଳେଇ ନେବା। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଏଗ୍ ଚାଉମିନ୍। ଏବେ ଆମେ କିଛି ପିଆଜ ପକାଇଦେବା, କିଛି ଗାଜର ପକାଇଦେବା, କିଛି ନଡ଼ିଆ ପକାଇଦେବା, ଧନିଆ ପତ୍ର ପକାଇଦେବା ଏବଂ ଅଳ୍ପ ସସ୍ ଦେଇଦେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର,